ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ବାହାଡ଼ାଝୋଲା ନିୟନ୍ତ୍ରିତ କମିଟି ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଜିଲ୍ଲା ଯୋଗାଣ ଅଧିକାରୀ ବଜେନ୍ଦ୍ର କୁମାର ମହାନ୍ତି, ସମବାୟ ସମିତି ସମୂହ ସହକାରୀ ନିବନ୍ଧକ ପ୍ରାର୍ଥନା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଷୀ ସଚେତନତା ରଥକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହି ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୁଦାମ ଚରଣ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀ ନେତା ଗଙ୍ଗାଧର ପଣ୍ଡାଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ।
ଏ ବର୍ଷ ନୟାଗଡ଼ ଜିଲ୍ଲା ପାଇଁ ଆମର ଧାନ ମଣ୍ଡି ଆଜିଠାରୁ ଉଦ୍ଘାଟନ ହେଲା। ଆମର ଟାର୍ଗେଟ୍ ରହିଛି 14,63,000 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ରହିଛି। ଆମର 153 ପ୍ୟାକ୍ର ଆମର 167 ଆମର ପିପିସିରେ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର କରାଯାଇଛି। ସେ ଜାଗାରେ ମଣ୍ଡିରେ ଆମର ଧାନ ରହିବ। ଆଜିଠାରୁ ଆମର ତିନି ଚାରିଟା ମଣ୍ଡିରେ ପରଚେଜ୍ ଆରମ୍ଭ ହେଇଯିବ, ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଏଇଟା କଣ୍ଟିନ୍ୟୁଅସ୍ ଚାଲିବ ସେ ପ୍ରୋଗ୍ରାମ୍। ନାଇଁ, କଟନୀ ଛଟନୀ ଆମର ତ ଏବେ ମଣ୍ଡି ଆରମ୍ଭ ହେଲା। ମଣ୍ଡିରେ ଯାହା ପ୍ରୋସିଜିଓର ଅଛି, ଆମର ସବୁ ଇକ୍ୱିପମେଣ୍ଟ ଅଛି। ସେ ଧାନ ଆଣିଲା ପରେ ଦେଖାଯିବ। ଯଦି ଏଫ୍ଏକ୍ୟୁ ଧାନ ଥିବ, ଏଫ୍ଏକ୍ୟୁର ପେମେଣ୍ଟ କରାଯିବ। କିଛି କଟନୀ ଛଟର ବ୍ୟବସ୍ଥା ନାହିଁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।